କର୍ଣ୍ଣାଟକରେ ହାଇ ଡ୍ରାମା। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଏସ୍ ୟେଦୁରପ୍ପା, ଆଉ ଗୋଟିଏ ପଟେ ରାଜ୍ୟପାଳଙ୍କ ନିଷ୍ପତ୍ତି ପ୍ରତିବାଦରେ କର୍ଣ୍ଣାଟକ ବିଧାନସଭା ଆଗରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି କଂଗ୍ରେସର ବିଧାୟକ ଏବଂ ପ୍ରତିନିଧି। 15 ଦିନ ଭିତରେ ୟେଦୁରପ୍ପାଙ୍କୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ କହିଛନ୍ତି ରାଜ୍ୟପାଳ। ସେପଟେ ସୁପ୍ରିମକୋର୍ଟଙ୍କ ଆଶ୍ରାରେ ରହିଛି କଂଗ୍ରେସ। କର୍ଣ୍ଣାଟକର ସରଗରମ ରାଜନୈତିକ ବାତାବରଣକୁ ନେଇ ରହିଛି ଆଜିର ଆଲୋଚନା କର୍ଣ୍ଣାଟକ ଡ୍ରାମା। ବିଏସ୍ ୟେଦୁରପ୍ପା ଆଜି ଶପଥ ଗ୍ରହଣ କରିଛନ୍ତି ଏବଂ ଅନ୍ୟପଟରେ ତାଙ୍କ ଶପଥ ଗ୍ରହଣକୁ ଜୋରଦାର ବିରୋଧ କରିଛି କଂଗ୍ରେସ। କର୍ଣ୍ଣାଟକ କଂଗ୍ରେସ ଜୋରଦାର ବିରୋଧ କରିଛି। ଯଦି କହିବା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟାଙ୍କ ସମେତ କଂଗ୍ରେସ ବିଧାୟକମାନେ ଆଜି ରାଜ୍ୟ ବିଧାନସଭା ଆଗରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ଏବଂ ସେମାନଙ୍କ ସହ ଦୁଇ ଜଣ କେନ୍ଦ୍ରୀୟ ନେତା ମଧ୍ୟ ସାମିଲ ହୋଇଛନ୍ତି, ଯେଉଁମାନେ ହେଉଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତା ଗୁଲାମ ନବୀ ଆଜାଦ ଏବଂ ଅଶୋକ ଗେହଲଟ ମଧ୍ୟ ସାମିଲ ହୋଇଛନ୍ତି। ଅନ୍ୟପଟରେ ବିଏସ୍ ୟେଦୁରପ୍ପାଙ୍କ ଶପଥ ଉପରେ ରୋକ ଲାଗିଲା ନାହିଁ ବୋଲି କଂଗ୍ରେସ ଏବଂ ଜେଡିଏସ୍ଙ୍କ ତରଫରୁ ଯାହା କରାଯାଇଥିଲା ଆବେଦନକୁ, ତାକୁ ସୁପ୍ରିମକୋର୍ଟ ମଧ୍ୟ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି ଅଛି, ସେଥିରୁ ହିଁ ସ୍ପଷ୍ଟ ହେବ ପୁରା ଘଟଣାକ୍ରମ ନେଇକି। ଏ ନେଇକି ଅଧିକ ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ବିଜେପି ନେତା ରାଜେନ୍ଦ୍ର ପଣ୍ଡା ଏବଂ ଅନ୍ୟପକ୍ଷରେ ଅଛନ୍ତି କଂଗ୍ରେସ ନେତା ମନୋଜ ମହାପାତ୍ର। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18କୁ। ପ୍ରଥମତଃ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କର୍ଣ୍ଣାଟକରେ ବର୍ତ୍ତମାନ ଯେଉଁ ରାଜନୈତିକ ବାତାବରଣ ଆମେ ଦେଖୁଛୁ ଏବଂ ଯେଉଁ ଉଥଲପୁଥଲ ଦେଖୁଛୁ କର୍ଣ୍ଣାଟକ ରାଜନୀତିକୁ ନେଇକି, ଆପଣଙ୍କର ଆକଳନ କଣ କହୁଛି? ଆଗକୁ ଯାଇକି ରାଜ୍ୟପାଳ କଣ କହିବେ, ତାଙ୍କ ନିଷ୍ପତ୍ତି କଣ ରହିବ?
ରାଜ୍ୟପାଳ ଆପଣ ତ ଦେଖିଲେ, ଗତକାଲି ରାଜ୍ୟପାଳ ଭାରତୀୟ ଜନତା ପାର୍ଟି ଯେଉଁ ଆମର ସେଟା କର୍ଣ୍ଣାଟକର ନେତା ୟେଦୁରପ୍ପାଙ୍କୁ ନିମନ୍ତ୍ରଣ କରିଥିଲେ ଶପଥ ପାଠ କରିବା ପାଇଁ, କିନ୍ତୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ସେ ତାଙ୍କୁ ନିମନ୍ତ୍ରଣ କରିଛନ୍ତି।
ଆଜ୍ଞା।
ଯେହେତୁ ଯଦିଓ ମ୍ୟାଜିକ୍ ନମ୍ବର ଆମେ ଛୁଇଁ ପାରିନୁ, ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ତାଙ୍କୁ ଡାକିଛନ୍ତି ଏବଂ ଆମେ ମଧ୍ୟ ଶପଥ ପାଠ ଆଜି ସେଇ ତାଙ୍କର ଡାକରା ଅନୁସାରେ ଆଜି ଭାରତୀୟ ଜନତା ପାର୍ଟି ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏବଂ
ବର୍ତ୍ତମାନ 15 ଦିନ ରହିଲା ଆପଣଙ୍କ ହାତରେ ଟାଇମ୍, ମାନେ ବିଜେପି ହାତରେ ବର୍ତ୍ତମାନ 15 ଦିନ ଟାଇମ୍ ରହିଲା। ସେ 15 ଦିନ ଭିତରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡିବ।
ନିଶ୍ଚିତ ଆମେ ସେଇଥିପାଇଁ ତ ଆମେ ରାଜ୍ୟପାଳ 15 ଦିନ ଟାଇମ୍ ଦେଇଛନ୍ତି। ନିଶ୍ଚିତ ଭାବରେ ଯେହେତୁ କର୍ଣ୍ଣାଟକର ଜନାଦେଶ, ଯଦିଓ ଆମେ ମ୍ୟାଜିକ୍ ନମ୍ବର ଛୁଇନୁ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇଛି, ସେଥିପାଇଁ ଆମକୁ ନିମନ୍ତ୍ରଣ କରିଛନ୍ତି ଏବଂ ଆମେ 15 ଦିନ ସମୟ ନେଇଛୁ। ତାର ଆମେ ହାଉସ୍ରେ କନଫିଡେନ୍ସ ମୋସନ ଆମେ ଦେଖେଇବୁ, ସଂଖ୍ୟାଗରିଷ୍ଠତା ଦେଖେଇବୁ ଏବଂ ନିଶ୍ଚିତ ଭାବେ ଆମେ ସଫଳ ହେବୁ ଏବଂ ଯେଉଁ ଜନାଦେଶ କର୍ଣ୍ଣାଟକବାସୀ ଦେଇଛନ୍ତି ଆମକୁ, ଆମେ ନିଶ୍ଚିତ ଭାବେ ତାକୁ ସଫଳ କରିବୁ ଏବଂ କର୍ଣ୍ଣାଟକରେ ଗୋଟେ ସୁଶାସନ ବ୍ୟବସ୍ଥାର ଜାରି ରଖିବୁ।
ଆଜ୍ଞା। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ପ୍ରତିକ୍ରିୟା ରହିବ। ବିଏସ୍ ୟେଦୁରପ୍ପାଙ୍କ ଶପଥ ଗ୍ରହଣ ଉପରେ ଯେଉଁ ରୋକ ଲଗାଇବା ନେଇ ଜେଡିଏସ୍ ଏବଂ କଂଗ୍ରେସ ତରଫରୁ ଆବେଦନ କରାଯାଇଥିଲା, ସୁପ୍ରିମକୋର୍ଟ ତାକୁ ଖାରଜ କରିଦେଇଛନ୍ତି। ସେ ଶପଥ ଗ୍ରହଣ ସରିଲାଣି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି, ଦୁଇ ଜଣ ବିଧାୟକ ଗାୟବ ହେଇଯାଇଛନ୍ତି, ତାଙ୍କର କିଛି ପତ୍ତା ମିଳୁନି। ଆପଣଙ୍କର କଣ ଆକ୍ରୋଶ ରହୁଛି, କଣ ରାଗ ରହୁଛି, କାହା ଉପରେ ଆପଣ ଏଇ ଦାୟୀଟି କରିବେ?
ଏଠି ଦାୟୀ କିଏ? ପ୍ରଥମ କଥା ହେଉଛି କର୍ଣ୍ଣାଟକରେ ଯାହା ସବୁ ଘଟୁଛି, ମୋଦି ସରକାର ଦ୍ୱାରା ଦିନ ଦ୍ୱିପହରେ ଗଣତନ୍ତ୍ରକୁ ବଳାତ୍କାର କରାଯାଇଛି ମୋଦି ସରକାର ଦ୍ୱାରା କର୍ଣ୍ଣାଟକରେ। ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରତି ଏବଂ ସମ୍ବିଧାନ ପ୍ରତି ସେମାନଙ୍କର ସମ୍ମାନ ନାହିଁ। ନରେନ୍ଦ୍ର ମୋଦିଙ୍କ ହ୍ୟୁମରେ, ନରେନ୍ଦ୍ର ମୋଦିଙ୍କ ମର୍ସିରେ ବର୍ତ୍ତମାନ ସରକାର ଦେଶର ଗଣତନ୍ତ୍ର ଚାଲିଛି। ଗଣତନ୍ତ୍ର ନୁହେଁ, ଇଏ ରାଜତନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କଥା ହେଉଛି 2 ଜଣ ଯିବେ କି 5 ଜଣ ଯିବେ କି ସମସ୍ତେ କଂଗ୍ରେସ ପଳେଇବେ, ସମସ୍ତେ ଜେଡିଏସ୍ ପଳେଇବେ ବିଜେପି ଖାତାକୁ, ସେଟା ସମୟ କହିବ।
ବିଲକୁଲ।
କିନ୍ତୁ ସେଥିପାଇଁ ସୁଯୋଗ ଦିଆଯାଇଛି, ଘୋଡ଼ା ବେପାରକୁ ସୁଯୋଗ ଦିଆଯାଇଛି, ଗଭର୍ଣ୍ଣର ଏଥିରେ ମୋହରା ସାଜିଛନ୍ତି। ଏଥିରେ ଆମେ କ'ଣ ଆଶା ରଖିବା?
କଂଗ୍ରେସ ଆଉ ଜେଡିଏସ୍ ତରଫରୁ ଦାବି ମଧ୍ୟ କରାଯାଇଥିଲା, ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା, ଗଣମାଧ୍ୟମରେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଯେ ବିଜେପି ଜାଣିଶୁଣି ସେମାନଙ୍କ ବିଧାୟକମାନଙ୍କୁ କିଣିବାକୁ ଚେଷ୍ଟା କରୁଛି ଏବଂ ସେମାନଙ୍କୁ ସେଥିପାଇଁ ପ୍ରଲୋଭିତ ମଧ୍ୟ କରାଯାଇଛି।
ଦେଖନ୍ତୁ, ବିଜେପି ଏଇ ଫର୍ମୁଲାରେ 5ଟା ରାଜ୍ୟରେ ଶାସନକୁ ଆସିଛି ଏବଂ ବର୍ତ୍ତମାନ କର୍ଣ୍ଣାଟକରେ ସେ ତାର ପୁନରାବୃତ୍ତି ଘଟାଇବାକୁ ଚେଷ୍ଟାରେ ଅଛି।
ଆଜ୍ଞା।
ଇଭିନ୍ ବି ସକ୍ସେସ୍ ହେଇଯାଇପାରେ, କିନ୍ତୁ ମୁଁ କହିବି ଏଟା ବ୍ରଡ ଡେ ଲାଇଟ୍ରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ଏଠି ବିଜେପି ଦ୍ୱାରା।
ଆପଣଙ୍କର କଣ ମତ ରହିବ ଶ୍ରୀଯୁକ୍ତ ପଣ୍ଡା ଏଇ ଘଟଣା ଉପରେ ଯାହା ଶ୍ରୀଯୁକ୍ତ ମହାପାତ୍ର କହିଲେ?
ଏଇ ଯାହା ମନୋଜ ବାବୁ କହିଲେ ଯେ ପୂର୍ବ 5ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏଇ ଗେମ୍ ଖେଳିକି ସରକାର ଗଠନ କରନ୍ତି। ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ଗୋଟେ ତାଙ୍କର ରାଜନୀତି ନୀତି ଗୋଟେ ପ୍ରସ୍ତୁତ କରେ।
କେମିତି ଗୋଟେ ରଣନୀତି ପ୍ରସ୍ତୁତ କଲେ ଗୋଟେ ରାଜ୍ୟରେ କେମିତି ଶାସନ କରିବ ଏବଂ ସୁଶାସନ ବ୍ୟବସ୍ଥା କରିବ, ସେଥିପାଇଁ ଆମେ ଗୋଟେ ଯେଉଁ ଗୋଆ ହଉ, ମଣିପୁର ହଉ, ସେଭଳି ବିଭିନ୍ନ ରାଜ୍ୟରେ ଯେଉଁ କଥା କହୁଛନ୍ତି, ଆମେ ଗୋଟେ ସୁଚିନ୍ତିତ ରଣନୀତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଆମର ଅଧ୍ୟକ୍ଷ ପ୍ରସ୍ତୁତ କରିଥିଲେ ଏବଂ ସେଥିରେ ସକ୍ସେସ୍ ହେଲା।
ବିଲକୁଲ। ହୁଁ ହୁଁ ହୁଁ
ସେଇ ଟାଇମରେ ମଧ୍ୟ କଂଗ୍ରେସକୁ ବହୁତ କଟୁ ସମାଲୋଚନା କରାଯାଇଥିଲା। କଂଗ୍ରେସ ଠିକ୍ ଟାଇମରେ ତାର ରଣନୀତି ପ୍ରସ୍ତୁତ କରିପାରିଲାନି, ଯେଉଁଥିପାଇଁ ଫେଲୁଅର ହେଲା ସେ ରାଜ୍ୟରେ, ସଂଖ୍ୟାଗରିଷ୍ଠ ଥାଇ ମଧ୍ୟ ସରକାର କରିପାରିଲାନି। ସେଇ ଟାଇମରେ ଆପଣ ଦେଖିବେ ବିଭିନ୍ନ ପଲିଟିକାଲ ଆନାଲିସିଷ୍ଟ ମାନେ, ଆମେ ଦେଖିଛୁ ନ୍ୟାସନାଲ ନ୍ୟୁଜ୍ରେ ଇଏରେ ଦେଖିଛୁ ଯେ କଂଗ୍ରେସକୁ ବହୁ କଟୁ ସମାଲୋଚନା କଲେ ଯେ ତାଙ୍କର ଉପଯୁକ୍ତ ରଣନୀତି ପ୍ରସ୍ତୁତ ଫେଲୁଅର ପାଇଁ ସେଠି ସେମାନେ କରିପାରିଲାନି।
ହୁଁ ହୁଁ ହୁଁ
ତେଣୁ ଆମେ ଠିକ୍ ରଣନୀତି ପ୍ରସ୍ତୁତ କଲୁ। ଗୋଟେ ରାଜନୈତିକ ଦଳ ତାର ଯଦି ରଣନୀତି ଠିକ୍ ପ୍ରସ୍ତୁତ ନ କରିବ, ତାହେଲେ ସେ ଫେଲୁଅର ହେବ। ତେଣୁ ସେଇ ରଣନୀତିରେ
ରଣନୀତି ପ୍ରସ୍ତୁତ କରିବା କଥା ଆପଣ କହୁଛନ୍ତି ଯେ ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ରଣନୀତି ଯେତେବେଳେ ପ୍ରସ୍ତୁତି ଚାଲିଥିଲା ସେତେବେଳେ ଆମେ ମଧ୍ୟ ମିଡିଆ କଭରେଜ କରୁଥିଲୁ। ସେହି ସମୟରେ ବି ସାମ୍ନାକୁ ଆସିଥିଲା ଯେ ବିଜେପି ତରଫରୁ ପ୍ରଲୋଭିତ କରାଯାଉଛି ବାରମ୍ବାର ସେମାନଙ୍କୁ, ମାନେ ଅନ୍ୟ କଂଗ୍ରେସ ଏବଂ ଜେଡିଏସ୍ ବିଧାୟକମାନଙ୍କୁ ବିଜେପିକୁ ନେବା ପାଇଁ ଅପଚେଷ୍ଟା କରାଯାଉଛି।
ଏଇଟା ଅପପ୍ରଚାର ଜେଡିଏସ୍ ଯାହା ଗତକାଲି 2 ଦିନ ହେଲା ଚାଲିଛି, କୁମାରସ୍ୱାମୀ ବି ବୋଧେ ଉଠିଛନ୍ତି କମ୍ପ୍ଲେନ୍, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, କୌଣସି ୟା ଦେହରେ ସତ୍ୟସତା ନାହିଁ। କିନ୍ତୁ ଗୋଟିଏ ମୁଁ କହିବାକୁ ଚାହୁଁଛି, ଆଜି କଂଗ୍ରେସ ଏବଂ ଜେଡିଏସ୍ ସେଠି ଏକତ୍ରିତ ହେବାକୁ ଯାଉଛନ୍ତି।
ହୁଁ
ଆଜି ତୃତୀୟ ସ୍ଥାନରେ ଅଛି ଜେଡିଏସ୍। କାହିଁକି କଂଗ୍ରେସ କହିଲାନି ଆମେ ମୁଖ୍ୟମନ୍ତ୍ରୀ ହବୁ, ଆମକୁ ସମର୍ଥନ କର? ଯଦି ପାଇଲାନି, ଏଇଟା କ'ଣ କର୍ଣ୍ଣାଟକରେ ସେମାନେ ସୁଶାସନ ବ୍ୟବସ୍ଥା ପାଇଁ ଏକତ୍ରିତ ହେଉନାହାନ୍ତି, ଏକାଠି ହେଇନାହାନ୍ତି?
ହୁଁ ହୁଁ
ମୁଁ ତ କହୁଛି କଂଗ୍ରେସ ମୁଖ୍ୟମନ୍ତ୍ରୀ ପଦ ଦାବି କରୁ, ଦେଖିବା ତାଙ୍କ ଭିତରେ କେମିତି ଏକତା ରହୁଛି, କେମିତି ସେମାନେ ଶାସନ କରିବେ। ଏଇଟା ଗୋଟେ ଭାରତ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ଯୋଉ ଅସହିଷ୍ଣୁ ହେଇ, ମାନେ ସହି ନ ପାରିକି ଗୋଟେ କର୍ଣ୍ଣାଟକ ଗୋଟେ ବ୍ରେକ୍ ଦେବା ପାଇଁ ତାଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି।
ହୁଁ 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 ଶ୍ରୀଯୁକ୍ତ ମହାପାତ୍ର, ହଁ ଆଜ୍ଞା।
କାରଣ କଂଗ୍ରେସର ପୁରୁଣା ଅଭ୍ୟାସ ଅଛି। ଆଗକୁ ଆପଣ ଦେଖିଥିବେ ରାଜୀବ ଗାନ୍ଧୀଙ୍କ ଟାଇମରେ ସେମାନେ ଗୋଟେ ବ୍ୟାକ୍ ସପୋର୍ଟ ଦେଲେ ମାନେ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରକୁ, କିନ୍ତୁ ଠିକ୍ ଟାଇମରେ ଠିକ୍ 3 ମାସ ପରେ ତାଙ୍କୁ ଗୋଡ଼ ଟାଣିଦେଲେ।
ହୁଁ ହୁଁ ହୁଁ
ଏ ବି ଯଦି ବି 15 ତାରିଖ ଭିତରେ ଆମେ ତ ଯେମିତି ହେଲେ ଆମେ ସଂଖ୍ୟାଗରିଷ୍ଠତା ପ୍ରଦାନ କରିବୁ, ଯଦି ବି ନ ହୁଏ, ଯଦି ଗଭର୍ଣ୍ଣର ତାଙ୍କୁ ଡାକନ୍ତି, ଏ ଯଦି ଜେଡିଏସ୍ କଂଗ୍ରେସ ମଧ୍ୟ କରନ୍ତି, ବହୁତ ଖୁବ୍ କମ୍ ଦିନ ଭିତରେ ତାଙ୍କର ଏଇ ଯୋଉ ରହିବ, ସଫଳ ହେବେନି, ସବୁ ବହୁତ କମ୍ ଦିନ ରହିବ, ସଫଳ ହେବେନି।
ହୁଁ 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 ଆପଣ କହୁଛନ୍ତି ବହୁତ କମ୍, ହଁ, ସେମାନଙ୍କ ମେଣ୍ଟ ବହୁତ କମ୍ ଦିନ ରହିବ ବୋଲି କହୁଛି। ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଆମେ ଦେଖୁଥିଲେ କର୍ଣ୍ଣାଟକ ଇଲେକ୍ସନ ପାଇଁ ଯେତେବେଳେ ପ୍ରଚାର ହେଲା, ପରବର୍ତ୍ତୀ ସମୟରେ ନୋମିନେସନ ଫାଇଲ ହେଲା, ବିଏସ୍ ୟେଦୁରପ୍ପାଙ୍କୁ ବିଜେପି ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ହିଁ ପ୍ରେଜେଣ୍ଟ କରିଛି ଏବଂ ପ୍ରୋଜେକ୍ସନ ସେଇ ହିସାବରେ ଚାଲିଥିଲା। କିନ୍ତୁ କଂଗ୍ରେସର ଯଦି ଦେଖିବା, କଂଗ୍ରେସର ସିଦ୍ଧରମୈୟାଙ୍କୁ କେବେ ବି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ନିଆଯାଇନି, ତାଙ୍କୁ ଗୋଟେ ନର୍ମାଲ କ୍ୟାଣ୍ଡିଡେଟ୍ ହିସାବରେ ନିଆଯାଇଛି। କିନ୍ତୁ ଯଦି ସଂଖ୍ୟାଗରିଷ୍ଠତା ନବ ତାହେଲେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ସେତେବେଳେ କୁହାଗଲା। ଏମିତି କଣ ପାଇଁ?
କିଏ କହିଥିଲା ଏମିତି କିଛି? ଜଣେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ନବୀନ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି।
ହୁଁ
ଆଉ ଥରେ ବିଜୁ ଜନତା ଦଳ ଯେତେବେଳେ ଇଲେକ୍ସନକୁ ଯିବ 2019 କି ଯେ ଆମେ ସରକାରକୁ ଆସିଲେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିବ, ସେଠି ଆମର ଚିଫ୍ ମିନିଷ୍ଟର ଥିଲେ।
ହୁଁ
ଯେତେବେଳେ ସିଦ୍ଧାରାମୈୟା ନିଜେ ଚିଫ୍ ମିନିଷ୍ଟର ଅଛନ୍ତି ଏବଂ କର୍ଣ୍ଣାଟକର ଯାହା ଟ୍ରାକ୍ ରେକର୍ଡ କହୁଥିଲା, କୌଣସି ଚିଫ୍ ମିନିଷ୍ଟର 5 ବର୍ଷ ସମ୍ଭାଳି ପାରୁନଥିଲେ।
ହୁଁ
ଗୋଟେ ଷ୍ଟାବଲ ଗଭର୍ଣ୍ଣମେଣ୍ଟ ଦେଲା, 5 ବର୍ଷର ଚିଫ୍ ମିନିଷ୍ଟର ହେଉଛନ୍ତି ସିଦ୍ଧାରାମୈୟା। ସେଠି କୋଶ୍ଚିନ୍ ମାର୍କ କୋଉଠି ଉଠୁଥିଲା ଯେ ସିଦ୍ଧାରାମୈୟା ହେବେ, ସିଦ୍ଧାରାମୈୟା ହେବେନି, ଆଉ ଜଣକୁ ଦେବୁ, ଏଟା କୋଶ୍ଚିନ୍ ନଥିଲା।
ହୁଁ ହୁଁ
ନମ୍ବର 1। ନମ୍ବର 2 ହେଉଛି ଯାହା ରାଜେନ୍ଦ୍ର ବାବୁ କହିଲେ, ବିହାରରେ କ'ଣ ହେଇଥିଲା?
ଆଜ୍ଞା।
ବିହାରରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲା ଲାଲୁ ପ୍ରସାଦ ଯାଦବ।
ହୁଁ
ସେଠି ଆପଣ କ'ଣ କଲେ? ତାହେଲେ ଲାଲୁ ପ୍ରସାଦ ଯାଦବକୁ କାହିଁ ଡାକିଲେନି ଯେତେବେଳେ ଆଲିଆନ୍ସ ଭାଙ୍ଗିଗଲା?
ହୁଁ ହୁଁ
ବିଜେପି ସପୋର୍ଟ ଦେଲା ଜେଡିୟୁକୁ, ସରକାର କଲେ। ମଣିପୁରରେ କିଏ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲା? କଂଗ୍ରେସ ଥିଲା।
ହୁଁ
ସରକାର କିଏ କଲା? ବିଜେପି କଲା। ଗୋଆରେ କାହାର ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲା? କଂଗ୍ରେସର। ସରକାର କିଏ କଲା? ବିଜେପି କଲା। ମେଘାଳୟରେ କିଏ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲା? ସରକାର କିଏ କଲା? ବିଜେପି କଲା। ଜାମ୍ମୁ କାଶ୍ମୀରରେ କ'ଣ ହେଇଥିଲା? ଜାମ୍ମୁ କାଶ୍ମୀରରେ ବିଜେପିର ପୋଜିସନ କୋଉଠି? ସେଠି ଆଜି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯୋଉ ଏକ୍ଜାମ୍ପଲ ସେ ଦଉଛନ୍ତି।
ହୁଁ ହୁଁ ହୁଁ
ଜାମ୍ମୁ କାଶ୍ମୀରରେ ପିଡିପି ଏବଂ ବିଜେପିର ଯେହେତୁ ମେଜରିଟି ହେଲା, ଆମେ ବି କ୍ଲେମ୍ କଲୁନି କଂଗ୍ରେସ କି ଏନସି, ଅଟୋମେଟିକ ସେମାନେ ସରକାରରେ ଆସିଲେ।
ବିଲକୁଲ। ହୁଁ ହୁଁ
ମହାରାଷ୍ଟ୍ରରେ କ'ଣ କରିଥିଲେ ଏମାନେ? ମହାରାଷ୍ଟ୍ରରେ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ସେଇ ସମାନ ଫର୍ମୁଲା ଡାକିଲେ ଏବଂ ମାସକ ଭିତରେ ବେଣ୍ଡ ଡାଉନ୍ ହେଲା ତାଙ୍କ ପାଖରେ ଶିବସେନା ଏବଂ ଜନତନ ଉପରେ ଗଡ଼ତୋଡ଼ ଉପରେ ସରକାରକୁ ଆସିଲେ।
ହୁଁ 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 ଆଜ୍ଞା।
ଏମିତି କେତେ ଦିନ ଚାଲିବ? ସମ୍ବିଧାନ ପ୍ରତି ମିନିମମ୍ ସମ୍ମାନ ରହିବା ଉଚିତ।
ହୁଁ
ଦେଶର ଗଣତନ୍ତ୍ର ବର୍ତ୍ତମାନ ଭୁଷୁଡ଼ି ପଡ଼ିବ, ଏଠି ରାଜତନ୍ତ୍ରରେ ପରିଣତ କରିବାକୁ ଚାହୁଁଛନ୍ତି ନରେନ୍ଦ୍ର ମୋଦି ଆଣ୍ଡ କମ୍ପାନୀ।
ହୁଁ
କିନ୍ତୁ ସେଥିରୁ ଅନ୍ତତଃ ପକ୍ଷେ ବିରତ ରୁହନ୍ତୁ। ବହୁତ କଷ୍ଟ ସହିକି ଆମର ପୂର୍ବପୁରୁଷମାନେ ଆମକୁ ଦେଶକୁ ସ୍ୱାଧୀନ କରିନଥିଲେ, ଏଇ ସ୍ୱାଧୀନତା ଦେଇନଥିଲେ, ଏଇଆ ଆଜି ଦେଖିବା ପାଇଁ। ତେଣୁ
ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ରହୁଛି, ଯେତେବେଳେ ବିଏସ୍ ୟେଦୁରପ୍ପାଙ୍କ ଶପଥ ଗ୍ରହଣ ଉପରେ ରୋକ ଲଗାଇବା ପାଇଁ କଂଗ୍ରେସ ଏବଂ ତରଫରୁ ଜେଡିଏସ୍ ତରଫରୁ ଯେଉଁ ଆବେଦନ କରାଯାଇଥିଲା, ସୁପ୍ରିମକୋର୍ଟ ଖଣ୍ଡପୀଠ ଜଷ୍ଟିସ୍ ଦୀପକ ମିଶ୍ର ଯେତେବେଳେ ଅର୍ଡର ଦେଲେ, ରାତି ଅଧିଆ ବସିଲା ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ଏହି ଘଟଣା ନେଇକି ସେମାନେ ରହିତାଦେଶ ଜାରି କଲେ। ପରବର୍ତ୍ତୀ ସମୟରେ ଆଜିର ଯାହା ଅପଡେଟ୍ ଆସୁଛି, କଂଗ୍ରେସ ବିଧାୟକମାନେ ବର୍ତ୍ତମାନ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି। ଆପଣଙ୍କୁ କଣ ଲାଗୁଛି, ଆସନ୍ତାକାଲିର ଯେଉଁ ଶୁଣାଣି ରହିବ, 10:30ରେ ଯେଉଁ ଶୁଣାଣି ଅଛି ସୁପ୍ରିମକୋର୍ଟଙ୍କର, ସେଥିରୁ କଣ ନିର୍ଯାସ ବାହାରିବ?
ନାଇଁ, ଦେଖନ୍ତୁ, ଯେତେବେଳେ ଡେମୋକ୍ରେସିର ତିନିଟା ପିଲାର ଭିତରୁ ଲେଜିସ୍ଲେଟିଭ ପିଲାର ଏଭଳି ଖେଳ ଖେଳୁଛି, ଆମେ ବାଧ୍ୟ ହୋଇକି ଆଉ ଗୋଟେ ପିଲାର, ଆମର ସମ୍ମାନ ଅଛି ସୁପ୍ରିମକୋର୍ଟ ପ୍ରତି, ଜୁଡ଼ିସିଆରୀ ପ୍ରତି ସମ୍ମାନ ଅଛି, ସେଥିପାଇଁ ତାର ଦରୱାଜା ଖଟଖଟ କଲୁ।
ଆଜ୍ଞା। ହୁଁ
ଆମେ ଯିବାକୁ ବାଧ୍ୟ, ଆଉ ଆମ ପାଖରେ ଅପସନ୍ ନଥିଲା।
ହୁଁ ହୁଁ
ବର୍ତ୍ତମାନ ରାୟ କ'ଣ ଶୁଣେଇବେ ସେଟା ସୁପ୍ରିମକୋର୍ଟଙ୍କ ଉପରେ ଡିପେଣ୍ଡ କରୁଛି ଏବଂ ସୁପ୍ରିମକୋର୍ଟଙ୍କ ରାୟ ତ ସର୍ବଜନ ବିଦିତ ଏବଂ ସମସ୍ତେ ମାନିବାକୁ ବାଧ୍ୟ।
ହୁଁ
ଆମେ ସୁପ୍ରିମକୋର୍ଟ ଛଡ଼ା ଆମ ପାଖରେ ତା ଅପସନ୍ ନାହିଁ।
ହୁଁ ହୁଁ ହୁଁ
ଏଠି ତ ଗଣତନ୍ତ୍ରରେ କେବଳ ଗୋଟିଏ ମାଧ୍ୟମ, ଆମେ ସୁପ୍ରିମକୋର୍ଟକୁ ଯିବୁ।
ହୁଁ ହୁଁ
ଯେତେ ଲେଜିସ୍ଲେଟିଭ ୱିଙ୍ଗସ୍ ଆମକୁ ନ୍ୟାୟ ନ ଦେଉଛି, ଆମେ ବାଧ୍ୟ ହେଇକି ଜୁଡ଼ିସିଆରୀ ୱିଙ୍ଗ ପାଖକୁ ଗଲୁ। ଏଥିରେ କିଛି ନୂଆ କଥା ନୁହେଁ।
ହୁଁ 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 ହୁଁ
ଆଉ ଯିବାକୁ ମଧ୍ୟ ଆମେ ବାଧ୍ୟ, ଆମ ପାଖରେ ଆଉ ଅପସନ୍ ନାହିଁ।
ହୁଁ ତାହେଲେ ବର୍ତ୍ତମାନ ଯୋଉ ଆପଣଙ୍କର ଦୁଇ ଜଣ ବିଧାୟକଙ୍କର ପତ୍ତା ମିଳୁନି ବୋଲି କୁହାଯାଉଛି, ଆପଣ କଣ ସେମିତି ଆଶା କରିପାରିବେ କି ଆଶଙ୍କା କରିପାରିବେ କି ଏ ଦୁଇ ଜଣ ବିଧାୟକଙ୍କ ଭିତରୁ କିଏ ବିଜେପିରେ ସମ୍ପୃକ୍ତ ହୋଇପାରନ୍ତି କିମ୍ବା ଅନ୍ୟ କିଛି ଘୋଡ଼ା ବେପାର ଚାଲୁଥାଇପାରେ?
ନାଇଁ, ଘୋଡ଼ା ବେପାର ପାଇଁ ଏବଂ ଇଚ୍ ଏମ୍ଏଲ୍ଏଙ୍କୁ, କିଛି ଏମ୍ଏଲ୍ଏଙ୍କୁ 100 କୋଟି ପର୍ଯ୍ୟନ୍ତ ଯଚା ଯାଇଛି ବୋଲି ନିଜେ ବିଧାୟକମାନେ କାଲି ସ୍ୱୀକାର କରିଛନ୍ତି।
ହୁଁ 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 ହୁଁ
ବିଧାୟକ ଦଳ ନେତା କୁମାରସ୍ୱାମୀ ସ୍ୱୀକାର କରିଛନ୍ତି।
ଆଜ୍ଞା।
ତେଣୁକରି ଏଟା ଅସମ୍ଭବ ନୁହେଁ, ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ବର୍ତ୍ତମାନ ସୁଦ୍ଧା ଯେତେବେଳେ ଆମେ କ୍ଲିଅର ନ ହେଇଛନ୍ତି, କାରଣ ଏଇ ମିଡିଆ କହିଲା 7 ଜଣ ଲିଙ୍ଗାୟତ ବିଧାୟକ ଆସିବେନି, କାଲି ମାର୍ଚିଂରେ 75 76 ଜଣ ଠିକ୍ ଗଭର୍ଣ୍ଣର ହାଉସ୍ ଆଗରେ ମାର୍ଚିଂ କରାହେଇଥିଲା, ପ୍ୟାରେଡ୍ କରାହେଇଥିଲା, ଟେଣ୍ଟ ପ୍ୟାରେଡ୍ ଭଳି।
ହୁଁ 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 ଆଜ୍ଞା। ହୁଁ
ତେଣୁକରି ଏ ବିଭିନ୍ନ ପ୍ରକାର କଥା ଆସୁଛି। ଯେତେବେଳେ ପର୍ଯ୍ୟନ୍ତ ଆମେ କ୍ଲିଅର ନ ହେଇଛି, ତାପରେ ମୁଁ ଭାବୁଛି ଆନ୍ସର ଦେବା ଉଚିତ ନୁହେଁ।
ହୁଁ ହୁଁ ବିଲକୁଲ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର କଣ ମତ ରହିବ ଏ ଘଟଣାକ୍ରମ ନେଇ?
ଏଇଟା ଘୋଡ଼ା ବେପାର ଆଗରୁ ଆପଣମାନେ ଜାଣିଥିଲେ, ଆମେ ପୂର୍ବରୁ ଜାଣିଛୁ ଘୋଡ଼ା ବେପାର କଂଗ୍ରେସଠୁ ବଳିଆ କୌଣସି ଦଳ ଜାଣିନାହାନ୍ତି।
ଘୋଡ଼ା ବେପାର କଥା କୁହାଯାଉଛି ଏବଂ ହଁ।
ଘୋଡ଼ା ବେପାର କ'ଣ ସେ ଜାଣିଛନ୍ତି। କାରଣ ଏଇ ହର୍ସ ଟ୍ରେଡିଂ ୱାର୍ଡ଼ଟା କର୍ଣ୍ଣାଟକରେ ଆରମ୍ଭ ହୋଇଥିଲା ହେଗଡ଼େଙ୍କ ଟାଇମ୍ରେ। ସେଇ କର୍ଣ୍ଣାଟକରେ ଆଜି ପୁଣି ଘୋଡ଼ା ବେପାର କଥା ଏମାନେ ଉଠୁଛନ୍ତି।
ହୁଁ ହୁଁ
ମୋର କଥା କହିବା ହେଲା ଯେ କିଛି ଯେଉଁ ମେଣ୍ଟ ଏମାନେ ଆଜି ହେଇଛନ୍ତି କଂଗ୍ରେସ ଜେଡିଏସ୍, ତାଙ୍କର କିଛି ନିର୍ଦ୍ଦିଷ୍ଟ ଗ୍ରୁପ ଉଭୟ ଦଳରେ ଅଛନ୍ତି।
ହୁଁ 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 ଆଜ୍ଞା।
ଉଭୟ ଦଳରେ ଜେଡିଏସ୍ର କିଛି ଗ୍ରୁପ ଚାହୁଁଛନ୍ତି କଂଗ୍ରେସ ନ ସାଙ୍ଗରେ ନ କରିବା ପାଇଁ, ଏବଂ କଂଗ୍ରେସର ମଧ୍ୟ ଗୋଟେ ଗ୍ରୁପ ରହିଛନ୍ତି ଜେଡିଏସ୍କୁ ସରକାର ସାଙ୍ଗରେ ନ ରହିବା ପାଇଁ।
ହୁଁ
ସେମାନେ ତାଙ୍କ ଭିତରେ ଅସନ୍ତୁଷ୍ଟ ଅଛି, ବହୁତ ଦୁଇ ଉଭୟ ଗ୍ରୁପରେ ରହିଛି ଅସନ୍ତୁଷ୍ଟ।
ହୁଁ ହୁଁ
ତେଣୁ ତାହାର ତ କ'ଣ ହେବ ପରିଣତି ସେ ତ ପରେ ଜଣାପଡ଼ିବ। ମୋର ମନୋଜ ଗୋଟେ କହିବା କଥା, ଯେଉଁ 5ଟା ରାଜ୍ୟ କଥା କହିଲେ, ଗୋଆ, ମଣିପୁର, ମେଘାଳୟ କଥା କହିଲେ, କ'ଣ ଭୁଲ ଥିଲା ସେତେବେଳେ?
ହୁଁ
କ'ଣ ପାଇଁ ଆପଣ ଗଭର୍ଣ୍ଣରକୁ, ଯଦି ଆପଣ ସଂଖ୍ୟାଗରିଷ୍ଠତା ହାସଲ କରିଥିଲେ, କିଏ ମନା କରିଥିଲା ଆପଣ ସରକାର ଗଠନ କରିବା ପାଇଁ?
ସତ
କ'ଣ ପାଇଁ ଆପଣ ଫେଲୁଅର? କ'ଣ ପାଇଁ ଆପଣ ଉପଯୁକ୍ତ ରଣନୀତିରେ ପହଞ୍ଚି ପାରିଲେନି ଏବଂ ଫେଲୁଅର ହେଲେ?
ହୁଁ
ଆପଣ ଆଜି ଗତକାଲି ଆପଣ ଗଲେ ସୁପ୍ରିମକୋର୍ଟକୁ ଏହାର ବିରୁଦ୍ଧରେ, ସେତେବେଳେ ଗଲେନି, କିଏ ମନା କରିଥିଲା? ଆଜି କହୁଛନ୍ତି ଆମେ ଗୋଟିଏ ଗଣତନ୍ତ୍ରକୁ ସୁରକ୍ଷା ଦୃଷ୍ଟିରେ କେବଳ ଗୋଟିଏ ସହାୟ ହେଲା ସୁପ୍ରିମକୋର୍ଟ।
ହୁଁ ହୁଁ
ତେଣୁ ଆପଣ ସେତେବେଳେ ଗଲେନି, କିଏ ମନା କରୁଥିଲା? ତେଣୁ ଆମ ଭାରତୀୟ ଜନତା ପାର୍ଟି, ଆପଣ ଦେଖନ୍ତୁ, ସାରା ଭାରତବର୍ଷ ଆଜି ମୋଦିଙ୍କ ସାଙ୍ଗରେ ଅଛନ୍ତି।
ହୁଁ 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 ହୁଁ
ଗୋଟିଏ ପରେ ଗୋଟିଏ ରାଜ୍ୟ ଆମେ ଶାସନ କରିବାକୁ ଯାଉଛୁ। ଯଦିଓ କର୍ଣ୍ଣାଟକରେ ଆମେ ମ୍ୟାଜିକ୍ ନମ୍ବର ଛୁଇଁ ପାରୁନୁ, କିନ୍ତୁ 104 ନମ୍ବର ଆମେ ପାଇଛୁ ଏବଂ କର୍ଣ୍ଣାଟକର ଜନାଦେଶ ଆମ ସପକ୍ଷରେ ଯାଇଛି।
ହୁଁ
ତେଣୁ ସେଥିପାଇଁ ଗଣତନ୍ତ୍ରର ନିୟମ ଅନୁସାରେ, ବିଧି ବ୍ୟବସ୍ଥା ଅନୁସାରେ ଆମେ ଆଜି ସରକାର ଆଜି ଶପଥ ନେଇଛୁ ଏବଂ 15 ତାରିଖ ସୁଦ୍ଧା ଆମେ ଆମର ବହୁମତ ଆମେ ସାବ୍ୟସ୍ତ କରିବୁ ବିଧାନସଭାରେ, ସେଥିରେ କୌଣସି ଇଏ ନାହିଁ। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ମନୋଜ ବାବୁଙ୍କୁ, ଆଉ ଯଦି 104 ରହିଲୁ, ଆପଣ 78 79 ଅଛନ୍ତି ବର୍ତ୍ତମାନ, ଆପଣ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ପଦ ନେଉନାହାନ୍ତି?
ହୁଁ ହୁଁ
କ'ଣ ପାଇଁ ଜେଡିଏସ୍କୁ ନେଉଛନ୍ତି? ଗୋଟେ ଥାର୍ଡ ବେଞ୍ଚର ପିଲା ଯିବ ଚାନ୍ସେଲର ଡିବେଟକୁ, ଥାଉ ଥାଉ ସେକେଣ୍ଡ, ଆପଣ ସେକେଣ୍ଡରେ ଅଛନ୍ତି, ଆପଣ କୁହନ୍ତୁ ଆପଣଙ୍କର ଏମ୍ କ'ଣ ତାହେଲେ? ଆକ୍ଚୁଆଲି ଆପଣଙ୍କର ଆନ୍ତରିକତା କ'ଣ ଜେଡିଏସ୍କୁ ମୁଖ୍ୟମନ୍ତ୍ରୀ ଦେବାରେ?
ଆପଣ କ'ଣ ଆପଣ ସିଟ୍ ଚାହୁଁଛନ୍ତି? ଯଦି ନମ୍ବର୍ସ ଦେଖିବେ, ମୁଁ କହୁଛି
ନାଇଁ, ଆପଣ କୁହନ୍ତୁ, ଆପଣ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ପଦ ତ ଦାବିଦାର, ଯଦି ସେକେଣ୍ଡ ରହିଲା କଂଗ୍ରେସ,
ହୁଁ ହୁଁ
ଦଉଛି।
କ'ଣ ପାଇଁ ହଠାତ୍ କ'ଣ ଏମିତି ହେଲା ଯେ ଆପଣ ଜେଡିଏସ୍କୁ ଦେଇଦେଲେ, ଆପଣ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ସମର୍ଥନ କରିବୁ?
ଶ୍ରୀଯୁକ୍ତ ମହାପାତ୍ର,
କାହିଁକି କଂଗ୍ରେସ ନ ହେବ ମୁଖ୍ୟମନ୍ତ୍ରୀ ପଦ ସେଠି?
ଶ୍ରୀଯୁକ୍ତ ମହାପାତ୍ର ମତ ରଖନ୍ତୁ।
ଏଇଟା ଏ ମେଣ୍ଟର କିଛି ସନ୍ଦେହ ଜାତ ହେଉଛି, ଏ ମେଣ୍ଟ ଯୋଉ ହେଇଛି।
ଆଚ୍ଛା,
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର।
ଆପଣ କ୍ଲେମ୍ କଲେନି ବିହାରରେ, ଆପଣ କ୍ଲେମ୍ କଲେନି ଜାମ୍ମୁ କାଶ୍ମୀରରେ। ଏଟା କିଏ କ୍ଲେମ୍ କରିବ, କାହାକୁ ସପୋର୍ଟ ଦବ? ଗଣତନ୍ତ୍ରରେ ଏଟା ଉଭୟଙ୍କର ସମ୍ମତି ନେଇକି
ଜାମ୍ମୁ କାଶ୍ମୀର ବିହାରରେ ଯୋଉମାନେ ମୁଖ୍ୟମନ୍ତ୍ରୀ ମନୋଜ ଅଛନ୍ତି, ସେମାନେ ଅଧିକା ବିଧାୟକ ତାଙ୍କର ଅଛନ୍ତି, ବିଜେପିର କମ ବିଧାୟକ ଅଛି, ସେଠି ଆମେ କ୍ଲେମ୍ କାହିଁ କରିବୁ?
ଉଭୟଙ୍କ ଶୁଣନ୍ତୁ, ଉଭୟ
ଏଠି ବି କଂଗ୍ରେସର ଅଧିକା ବିଧାୟକ ଅଛନ୍ତି, ଏଠି କାହିଁକି ଆପଣ ହଠାତ୍ କାହିଁକି କେମିତି କ'ଣ ଅସୁବିଧା ହେଲା ଯେ ସାଙ୍ଗେ ସାଙ୍ଗେ ଆପଣ କହିଦେଲେ ଯେ ଜେଡିଏସ୍ ର କୁମାରସ୍ୱାମୀକୁ ଆମେ ମୁଖ୍ୟମନ୍ତ୍ରୀ ଭାବେ ସମର୍ଥନ କରିବୁ?
ଆପଣ ମାତ୍ର ଦିଟା ବିଧାୟକରେ ଲଜ୍ଜା ଲାଗିବା କଥା।
କୌଣସି ଏଥିରେ ଏଇ ଯୋଉ ମେଣ୍ଟ ହେଇଛି,
ଦୁଇଟି ବିଧାୟକରେ ଆପଣ ଯେତେବେଳେ ମେଘାଳୟରେ କ୍ଲେମ୍ କରିପାରୁଛନ୍ତି, ବିଜେପି ପାଖରେ ସବୁ ସମ୍ଭବ।
ହୁଁ
କିଏ କ୍ଲେମ୍ କରିବ, କିଏ କ୍ଲେମ୍ କରିବ ନାହିଁ। କଂଗ୍ରେସ ବିଧାୟକ ଦଳ ଓ ଜେଡିଏସ୍ ର ବିଧାୟକ ଦଳର ମିଳିତର ନେତା ହେଲେ କୁମାରସ୍ୱାମୀ। କଥା ହେଉଛି ପରମ୍ପରା କଣ ଅଛି ଶୁଣି ସାରିଲେ, ଶୁଣନ୍ତୁ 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 ଶୁଣନ୍ତୁ,
ସେ ପରା ଯାହା ପାଖରେ ଯୋଉଠି କର୍ଣ୍ଣାଟକ ବାସୀ ଯାହାକୁ 40ଟା ସିଟ୍ ଦେଇ ପ୍ରତ୍ୟାଖ୍ୟାନ, ପାଖାପାଖି ପ୍ରତ୍ୟାଖ୍ୟାନ କରିଛନ୍ତି, ଆପଣ ତାକୁ ଦେଲେ ଶାସନ କରିବା ପାଇଁ ସୁଯୋଗ ଦେଲେ।
ପ୍ରତ୍ୟାଖ୍ୟାନ କାହାକୁ କରିଛନ୍ତି? ପ୍ରତ୍ୟାଖ୍ୟାନ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ କର୍ଣ୍ଣାଟକବାସୀ।
ଯଦି ପ୍ରତ୍ୟାଖ୍ୟାନ କାହାକୁ କରିଛନ୍ତି? ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ନାଇଁ, ଜେଡିଏସ୍ 40ଟା ସିଟ୍ ପାଇଁ ତାକୁ ସମର୍ଥନ କରିଛନ୍ତି ଆପଣ କହୁଛନ୍ତି।
38% ଭୋଟ, 38% ଭୋଟ କଂଗ୍ରେସ ପାଇଛି ଏବଂ 36 ପଏଣ୍ଟ।
ନିଅନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ ପଦ ନିଅନ୍ତୁ, ଆପଣ କୁହନ୍ତୁ ମୁଖ୍ୟମନ୍ତ୍ରୀ ଆମେ ହବୁ।
ଆପଣ ଛାଡ଼ି ଦିଅନ୍ତୁ ଆଡ଼େ, ଆପଣ କ୍ଲେମ୍ କାହିଁ କଲେ?
କଣ ପାଇଁ କୁମାରସ୍ୱାମୀ ଦଉଛନ୍ତି?
ଶୁଣନ୍ତୁ ପ୍ଲିଜ,
କଣ ପାଇଁ ଆପଣ କୁହନ୍ତୁ, ଆମେ ମୁଖ୍ୟମନ୍ତ୍ରୀ ଦାବିଦାର ହଉଛୁ। ଯଦି 38% ଭୋଟ ଆପଣ ନେଇଛନ୍ତି ଏବଂ କର୍ଣ୍ଣାଟକବାସୀ ଆପଣ ଦେଇଛନ୍ତି, ଆପଣ ଦାବିଦାର ହୁଅନ୍ତୁ ମୁଖ୍ୟମନ୍ତ୍ରୀର।
ଟିକେ ଟିକେ ସାଇଲେଣ୍ଟ ରୁହନ୍ତୁ। ଆନ୍ସର ନିଅନ୍ତୁ, ଆନ୍ସର ନିଅନ୍ତୁ,
ଦେଖିବା ଆପଣ ମେଣ୍ଟ କେତେ ଦିନ ତିଷ୍ଠିବ।
ଆନ୍ସର ନିଅନ୍ତୁ। କୋଉ ମେଣ୍ଟ କେତେ ଦିନ ତିଷ୍ଠିବ ସେ ତ ଭାରତୀୟ ଜନତା ପାର୍ଟିଠୁ କେହି ଶିଖିବେନି।
ହୁଁ
ଜେଡିଏସ୍ ଏବଂ କଂଗ୍ରେସର ମିଳିତ ଦଳର ନେତା ହେଲେ କୁମାରସ୍ୱାମୀ, ସେ କ୍ଲେମ୍ କଲେ।
ହୁଁ
ଯାହା ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ସପୋଜ ଓଡ଼ିଶାକୁ ଆମେ ଆସିବା, ଓଡ଼ିଶାରେ ଆଜି 117 ଅଛି ନବୀନ ବାବୁଙ୍କର ବିଜୁ ଜନତା ଦଳ, କଂଗ୍ରେସ ଥିଲା 16, ବିଜେପି ଥିଲା 10, କମ୍ୟୁନିଷ୍ଟ ଥିଲା 1, ସନା ମହାକୁଡ଼ର ସ୍ୱାଧୀନ ପ୍ରାର୍ଥୀ ଥିଲା 1।
ହୁଁ
ଯେତେବେଳେ ପରମ୍ପରା ହେଉଛି, ବିଧି ବ୍ୟବସ୍ଥା ହେଉଛି, ବିଧାୟକ ଦଳ ବସିବ, ତାଙ୍କର ସବୁଠୁ ଯେଉଁ ଏକକ ସଂଖ୍ୟକ ବିଧାୟକ ଦଳ ଯେତେବେଳେ ବସିକି ତାଙ୍କର ନେତା ଯାଇକି କ୍ଲେମ୍ କରିଥାନ୍ତେ ଗଭର୍ଣ୍ଣର।
ହୁଁ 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 ଆଜ୍ଞା।
2014 ପରେ ନୂଆ ପରମ୍ପରା ସୃଷ୍ଟି ହେଲା ମୋଦି ଏରାରେ, ଯିଏ ଆଗେ ଯାଇକି କ୍ଲେମ୍ କରିବ, ସପୋଜ କମ୍ୟୁନିଷ୍ଟ ଏମଏଲଏ ଯଦି ଏଇଠି ଥିବ ଗଭର୍ଣ୍ଣର ହାଉସ୍ ପାଖରେ, ସିଏ ଯାଇକି ଆଗେ କ୍ଲେମ୍ କରିଦେଲେ ତାକୁ ଗଭର୍ଣ୍ଣର ଡାକିବେ କି ଆସ ତମେ ସରକାର କରିବ? ଏଇଟା ଆଶ୍ଚର୍ଯ୍ୟ ପ୍ରକାର କଥା। ଆପଣ କାହିଁକି କୁଇକ୍ ପହଞ୍ଚିଲେନି? ତାମାନେ ଗଭର୍ଣ୍ଣର ହାଉସ୍ ବାରଣ୍ଡାରେ ଯାଇକି ଜଣେ ଶୋଇବେ ବିଧାୟକ ଦଳ ମାନେ ଯେ ଆମେ ଆଗେ କ୍ଲେମ୍ କରିବୁ? ବିଜେପି ଆଗେ କ୍ଲେମ୍ କଲା କି କଂଗ୍ରେସ ଆଗେ କ୍ଲେମ୍ କଲା? ଇଏ କି ନିୟମ ଦେଖାଉଛନ୍ତି ବିଜେପି?
ହୁଁ ହୁଁ
ପ୍ରଥମ କଥା, ତାଙ୍କ ଦଳର ଯିଏ ନେତା ଅରୁଣ ଜେଟଲୀ, ସିଏ କ'ଣ କହିଥିଲେ ମାର୍ଚ୍ଚ 13, 2017ର ଟ୍ୱିଟ୍ ଦେଖନ୍ତୁ। ସେ ବାରମ୍ବାର, ସେ ଜଣେ ରାଜନୀତିଜ୍ଞ, ଭଲ ଆଇନଜ୍ଞ ମଧ୍ୟ, ଯେ ମେଜରିଟି ପ୍ରି ପୁଲ୍ ଆଲିଆନ୍ସ ନହେଲେ ପୋଷ୍ଟ ପୁଲ୍ ଆଲିଆନ୍ସକୁ ଡାକିବାକୁ ବାଧ୍ୟ ଏବଂ ସର୍ଟ ପିରିୟଡ଼ ଭିତରେ ଆପଣ ତାଙ୍କୁ ଫ୍ଲୋର ଟେଷ୍ଟରେ ହାଉସରେ ତାଙ୍କର ପରୀକ୍ଷା ଦେବେ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ଏଠି କ'ଣ ହେଉଛି? ଏଠି ନୂଆ ନିୟମ, 15 ଦିନ ସମୟ ଦିଆଗଲା ଘୋଡ଼ା ବେପାର କରିବା ପାଇଁ।
ହୁଁ
ପ୍ରଥମ କଥା, ଆପଣଙ୍କ ହାତରେ ନମ୍ବର୍ସ ନାହିଁ, 112 ସଂଖ୍ୟକ ନମ୍ବର୍ସ ନାହିଁ ଯେତେବେଳେ ଆପଣ କ୍ଲେମ୍ କୋଉ ହିସାବରେ କରୁଛନ୍ତି?
ହୁଁ
ଏହାଠୁ ତ ଲଜ୍ଜାକର ଜିନିଷ କିଛି ନଥାଏ। ଗଣତନ୍ତ୍ରରେ ଆମେ କୋଉଟାକୁ ପ୍ରାଧାନ୍ୟ ଦେବା? ନମ୍ବର୍ସକୁ ପ୍ରାଧାନ୍ୟ ଦେବା କିମ୍ବା ଯେନତନ ଉପାୟରେ ଘୋଡ଼ା ବେପାର ହଉ କି ଯାହା ବି ହଉ, ଆମେ ସରକାର କେବଳ ରହିବା ପାଇଁ ଆମେ ସବୁ କିଛି କରିପାରିବା?
ନମ୍ବର୍ସକୁ ପ୍ରାଧାନ୍ୟ ଦେବା କଥା। ନିଶ୍ଚିତ ଭାବରେ ସେଇଟା ତ ପ୍ରଶ୍ନ ରହୁଛି ବର୍ତ୍ତମାନ ଯେ 104 ସିଟ୍ ରହିଛି ଏବଂ 15 ଦିନ ଦିଆଯାଇଛି ବର୍ତ୍ତମାନ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ପାଇଁ ବିଜେପିକୁ। ଶ୍ରୀଯୁକ୍ତ ପଣ୍ଡା, ବିଜେପିର ବର୍ତ୍ତମାନ ଟେକ୍ନିକ୍ କ'ଣ କେମିତି ରହିବ, ଆପଣ କ'ଣ କହିବେ? ଯେଉଁ 15 ଦିନ ମିଳିଛି, ସେ 15 ଦିନ ଭିତରେ ବିଜେପି କୋଉ ହିସାବରେ ବର୍ତ୍ତମାନ ସଂଖ୍ୟାଗରିଷ୍ଠ ପାଇଁ, ମାନେ ସେ ମ୍ୟାଜିକ୍ ନମ୍ବର ଟଚ୍ କରିବା ପାଇଁ କ'ଣ କେମିତି ବ୍ୟବସ୍ଥା କରିବ?
ନିଶ୍ଚିତ ଭାବରେ ଆମର ନେତୃମଣ୍ଡଳୀ ସେଠି ଅଛନ୍ତି, ଚିନ୍ତା କରୁଛନ୍ତି କିଭଳି ଭାବରେ ଆମେ ମ୍ୟାଜିକ୍ ନମ୍ବର ଛୁଇଁବୁ ଏବଂ 15 ତାରିଖରେ ଯେଉଁ ନୋ କନଫିଡେନ୍ସ ମୋସନ ଆସିବ ସେଥିରେ କେମିତି ପାସ୍ କରିବୁ, ଆମ ନେତୃମଣ୍ଡଳୀ ଚିନ୍ତା କରିଛନ୍ତି। ନିଶ୍ଚିତ ଭାବେ ମୋର ଦୃଢ଼ ବିଶ୍ୱାସ ଅଛି ଆମେ ସେଥିରେ ସକ୍ସେସ୍ ହେବୁ। ଏବଂ ଯେଉଁ ମନୋଜ ବାବୁ କହିଲେ ଅରୁଣ ଜେଟଲୀଙ୍କ ଟ୍ୱିଟ୍ ଅନୁସାରେ ଯେଉଁ ଟ୍ୱିଟର କଲା, ସେ ଭୁଲିଗଲେ ବୋଧେ, ତାପରେ ପରେ ସୁରଜବାଲା ଗୋଟେ ଟ୍ୱିଟ୍ କରିଥିଲେ, ଭୁଲି ଯାଇଛନ୍ତି ବୋଧେ। ସୁରଜବାଲା ଟ୍ୱିଟ୍ କଲେ, ଗଣତନ୍ତ୍ର ନିୟମ ଅନୁସାରେ, ବିଧି ବ୍ୟବସ୍ଥା ଅନୁସାରେ ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟି ଯିଏ ଅଛି ତାଙ୍କୁ ନିମନ୍ତ୍ରଣ କରିବା କଥା। ତେଣୁ ସେଇ ଅନୁସାରେ ଆଜି ଗଭର୍ଣ୍ଣର ନିମନ୍ତ୍ରଣ କଲେ, ଏଥିରେ ଭୁଲ କୋଉଠି ରହିଲା? ସେ ସୁରଜବାଲା ଟ୍ୱିଟ୍ ନାଇଁ, ମୁଁ ସୁରଜ ଅରୁଣ ଜେଟଲୀ ଟ୍ୱିଟ୍ ପରେ ସୁରଜବାଲା ଟ୍ୱିଟ୍ କରିଥିଲେ।
ସୁରଜ ବାଲାକୁ ଫଲୋ କଲେ, ଅରୁଣ ଜେଟଲୀ ଫଲୋ ନ କରିବେ। ମୁଁ ଆପଣଙ୍କ ଦଳ କଥା କହୁଛି, ଆପଣଙ୍କ ଦରକାର, ଆପଣଙ୍କ ଦଳର ସରକାର,
ଆପଣ ସେ ଟ୍ୱିଟ୍ ଯୋଉ କହିଲେ, ଖାଲି ଗୋଟେ କହିଲେ ଆପଣ ଦଳ କଥା ଟ୍ୱିଟ୍ କଲେ, ମୁଁ ସେଇଟା ଖାଲି ମନେ ପକେଇ ଦେଲି।
ଆପଣ ଦଳର ନେତା କଥା କହୁଛି, ଯାହାକୁ ଆପଣ ଫଲୋ କରନ୍ତି ମୁଁ ତାଙ୍କ କଥା କହୁଛି।
କିନ୍ତୁ ଭଲ ନାଇଁ, ମୁଁ ଯୋଉଟା ଟ୍ୱିଟ୍ କଲେ ସେ ଅରୁଣ ଜେଟଲୀ କଲା ପରେ ପରେ ସୁରଜବାଲା ଟ୍ୱିଟ୍ କରିଥିଲେ, ଯୋଉଟା କଣ୍ଟ୍ରାଡିକ୍ଟ କରାହେଇଥିଲା କଥାଟାକୁ।
ହୁଁ ହୁଁ
ତେଣୁ କଥା ସେଠି ନୁହଁ, କଥା ହେଲା ଆଜି ଆମେ ଶପଥ ନେଇଛୁ 15 ତାରିଖ ସୁଦ୍ଧା ବହୁମତ ସାବ୍ୟସ୍ତ କରିବୁ ଏବଂ ଆପଣ ମଧ୍ୟ ସୁପ୍ରିମକୋର୍ଟ ଯାଇଛନ୍ତି, ଆମେ ଯାହା ସୁପ୍ରିମକୋର୍ଟ ଯାହା ଅର୍ଡର କରିବେ ଆମେ ତାକୁ ମାନିବୁ, କାରଣ ସୁପ୍ରିମକୋର୍ଟ ଉପରେ ଆଉ କେହି ନାହାନ୍ତି। ତେଣୁ ସୁପ୍ରିମକୋର୍ଟ ଗଭର୍ଣ୍ଣରଙ୍କର ଯାହା ନିର୍ଦ୍ଦେଶ ଆସିଛି ଏବଂ ଯାହା ନିର୍ଦ୍ଦେଶ ଆସିବ ଆମେ ତାକୁ ପାଳନ କରିବୁ। ସେଇ ଅନୁସାରେ ବର୍ତ୍ତମାନ ସୁଦ୍ଧା ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ।
ହୁଁ
15 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, 15 ତାରିଖରେ ଦେଖନ୍ତୁ କ'ଣ ହେଉଛି, ତାପରେ ପରବର୍ତ୍ତୀ ବ୍ୟବସ୍ଥା ସୁପ୍ରିମକୋର୍ଟ କ'ଣ ହେବ, ଗଭର୍ଣ୍ଣର କ'ଣ କରିବେ କି ରାଷ୍ଟ୍ରପତି କ'ଣ ଗ୍ରହଣ କରିବେ, ଆମେ ତାକୁ ଯେମିତି ହେଲେ ମାନିବୁ।
ହୁଁ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ଇଲେକ୍ସନ ପ୍ରଥମେ ଷ୍ଟାର୍ଟ ହେଲା, କର୍ଣ୍ଣାଟକ ନିର୍ବାଚନ କଥା ନେଇକି ଚର୍ଚ୍ଚା ଉଠିଥିଲା ଏବଂ ସେହି ସମୟରେ ଆମେ ଦେଖିଥିଲୁ ରାହୁଲ ଗାନ୍ଧୀ ସଭାପତି ହିସାବରେ ଘନ ଘନ କର୍ଣ୍ଣାଟକ ଗସ୍ତ କରୁଥିଲେ, କିନ୍ତୁ ସେତେବେଳେ ର୍ୟାଲି କିମ୍ବା ଲୋକଙ୍କ ସହ ଇଣ୍ଟରାକ୍ସନକୁ ସେତିକି ପ୍ରାଧାନ୍ୟ ଦିଆଯାଇନଥିଲା ଯେତିକି ମନ୍ଦିର ବୁଲିବା କିମ୍ବା ଈଶ୍ୱର ଦର୍ଶନକୁ ପ୍ରାଧାନ୍ୟ ଦିଆଯାଇଥିଲା। ବହୁତ ଗୁଡ଼ିଏ କଭରେଜ ମଧ୍ୟ ସେ ସମୟରେ ହୋଇଥିଲା। ତ ଗୋଟିଏ ପ୍ରକାର ନେଗେଟିଭ ଇମ୍ପାକ୍ଟ ପଡ଼ିଲା କି ଲୋକଙ୍କ ମାନସିକତା ଉପରେ, ଲୋକଙ୍କର ସେଇ ମନକୁ, ସେଇ ହୃଦୟକୁ ଛୁଇଁବାରେ ଅସମର୍ଥ ରହିଲା କି କଂଗ୍ରେସ?
ନାଇଁ, ରାହୁଲ ଗାନ୍ଧୀ ଯେତିକ ମନ୍ଦିର ଯାଇଛନ୍ତି, ମସଜିଦ୍ ଯାଇଛନ୍ତି, ଗିର୍ଜା ଯାଇଛନ୍ତି, ଗୁରୁଦ୍ୱାର ଯାଇଛନ୍ତି ଏବଂ ତାଙ୍କଠୁ ଢେର ଅଧିକ ଅମିତ ଶାହା ଓ ନରେନ୍ଦ୍ର ମୋଦି ଯାଇଛନ୍ତି।
ହୁଁ ହୁଁ
ଏଟା ବି ଦେଖିବା ଦରକାର।
ହୁଁ
ଆମେ ସପୋଜ ପୁରୀରେ ଗୋଟେ ମିଟିଂ ହେଉଛି, ଆମର ସାଧାରଣତଃ ଏଇଟା ପୁରୀ ଯଦି ଯାଇଛନ୍ତି, ଜଗନ୍ନାଥ ଟିକେ ଦର୍ଶନ କରିଦେବା କି ଭୁବନେଶ୍ୱର ମିଟିଂ ହେଲେ ଆମେ ଟିକେ ଲିଙ୍ଗରାଜ ଦର୍ଶନ କରିଦେବା, ଏଇଟା ସୋମୋଟ ଗୋଟେ ହ୍ୟୁମାନ୍ ବିଙ୍ଗ ହିସାବରେ ସମସ୍ତେ କରନ୍ତି, ସିଏ ଯାଇଥିବେ, ଏଥିରେ କିଛି ନୂଆ କଥା ନୁହେଁ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ
କିନ୍ତୁ ଆମର ସେଠି ଏଜେଣ୍ଡା ଥିଲା ଡେଭଲପମେଣ୍ଟ ଏଜେଣ୍ଡା, ଏବଂ ଡେଭଲପମେଣ୍ଟକୁ ନେଇକି ଆମେ ଲୋକଙ୍କୁ କହିଥିଲୁ, ଡେଭଲପମେଣ୍ଟ କଥା କହିଥିଲୁ।
ଆଜ୍ଞା।
ଏବଂ ସେଠି ସିଦ୍ଧାରାମୈୟା ସରକାର ଗୋଟେ ପ୍ରୋଗ୍ରେସିଭ ଗଭର୍ଣ୍ଣମେଣ୍ଟ 5 ବର୍ଷର ଥିଲା, ତାପରେ ମଧ୍ୟ ଭରସା ଥିଲା ଏବଂ ଲୋକ ଭୋଟ ଦେବେ ବୋଲି ଆମେ ଆଶା ରଖିଥିଲୁ ଏବଂ ଲୋକ ବି ମଧ୍ୟ ଆମକୁ ଭୋଟ ଦେଲେ 38% ଭୋଟ ଏବଂ ବିଜେପିଠୁ 2% ଭୋଟ ଅଧିକା ଦେଲେ।
ହୁଁ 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 ହୁଁ
କିନ୍ତୁ କୋଉଠି ନା କୋଉଠି ଆମର ଲାକୁନା ରହିଲା, ଆମେ ତାକୁ ସିଟ୍ରେ ସେୟାର କରିପାରିଲୁ ନାହିଁ।
ହୁଁ
ଏବଂ କାଲି ଗୋଟେ ଏକ୍ଜାମ୍ପଲ ଆସିଛି ପହରଦିନ ରେଜଲ୍ଟର, ଜଗଦୀଶ ସେଟର ଯିଏ ବିଜେପିର ଏମଏଲଏ ଜିତିଛନ୍ତି ଗୁଡଲୁରେ, ସେଠି ଗୋଟେ ବଡ଼ କଥା ହେଇଛି ଯେ ଭିଭିପ୍ୟାଟ୍ ଯେଉଁ ସାମ୍ପୁଲ ଆସେ, ଭିଭିପ୍ୟାଟ୍ର ନମ୍ବର୍ସ ଆଉ ଇଭିଏମ୍ର ନମ୍ବର୍ସ ଭିତରେ ତାଳମେଳ ଖାଉନାହିଁ, ସେଥିପାଇଁ ସେଟାକୁ ହ୍ୟାଙ୍ଗ କରିକି ରଖା ହେଲାଣି।
ହୁଁ ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ
ତେଣୁକରି ବିଭିନ୍ନ ପ୍ରକାର ମ୍ୟାନିପୁଲେଟ୍ ଜିନିଷ ଯାହାବି କରିଛି ବିଜେପି, ଇଏ ଗୋଟେ ତାର ଗୋଟେ ଏକ୍ଜାମ୍ପଲ ମଧ୍ୟ ଆସି ସାରିଲାଣି ଏବଂ ଆଗାମୀ ଦିନରେ ଏଇଭଳିଆ କରିପାରିବେ।
ହୁଁ ହୁଁ ହୁଁ
ବିଜେପି ଯେତେବେଳେ 5ଟା 6ଟା ଜାଗାରେ ସକ୍ସେସ୍ ହେଇଛି, ସେ ସେଇ ୱେରେ ଚାଲିଛି ଏବଂ ସେଇ ୱେରେ ସେଇଟା ଭାବୁଛି ଏଇଟା ଗଣତନ୍ତ୍ର। ଯେଉଁମାନେ ସ୍ୱାଧୀନତାକୁ ବିରୋଧ କରୁଥିଲେ, ସ୍ୱାଧୀନତା ଆନ୍ଦୋଳନରେ କେବେ ତାଙ୍କର ସେୟାର ନଥିଲା, ବ୍ରିଟିଶରମାନଙ୍କର ସବୁବେଳ ପାଇଁ ସପକ୍ଷରେ ଯେଉଁମାନେ କଥା କହୁଥିଲେ, ସେମାନଙ୍କଠୁ ଆଜି ଆମେ କ'ଣ ଆଶା କରିବା?
ହୁଁ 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 ଆଜ୍ଞା। ହୁଁ ହୁଁ
ଏହା ହିଁ ଆଶା କରିବା, ଯେଉଁଟାକି ଗଣତନ୍ତ୍ରକୁ ସମ୍ମାନ ନାହିଁ, ଗଣତନ୍ତ୍ରକୁ ବ୍ରଡ ଡେ ଲାଇଟ୍ରେ ଏମାନେ ହତ୍ୟା କରୁଛନ୍ତି।
ଏଇ ଯୋଉ ଆକଳନକୁ ମାନେ ମନ ଇଚ୍ଛା କରାଯାଇଛି ବୋଲି ଆପଣ କହୁଛନ୍ତି କିମ୍ବା ଆକଳନ ମିସମ୍ୟାଚ୍ କରୁଛି ବୋଲି କୁହାଯାଉଛି ଭିଭିପ୍ୟାଟ୍ ଏବଂ ଇଭିଏମ୍ ମେସିନ୍ ଭିତରେ, ତ ତାର ହୋଲ୍ଡ ରଖାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ରିଚେକିଂ କରିବା ପାଇଁ କିମ୍ବା ପୁଣି ଥରେ ସେ ଜାଗାରେ ଭୋଟିଂ କରିବା ପାଇଁ ସେମିତି କିଛି ଦାବି ରହୁଛି କି କଂଗ୍ରେସର?
ଆମେ କ'ଣ ଦାବି କରିବୁ? ସ୍ୱୟଂ ତ ଇଲେକ୍ସନ କମିଶନ ଯେଉଁ ସାମ୍ପୁଲ ରହିଥାଏ ତାଙ୍କର 224ରୁ କୋଉ ଗୋଟେ, ସେଇଟାରେ ଆସିଗଲା, ଏ ରେଜଲ୍ଟ ଆସିଛି।
ହୁଁ ଆଜ୍ଞା। ହୁଁ
ଏ ରେଜଲ୍ଟ ସମୟ କହିବ କ'ଣ କରିବେ। କାରଣ ଦେଖନ୍ତୁ, ନରେନ୍ଦ୍ର ମୋଦି ସରକାରରେ ଇଲେକ୍ସନ କମିଶନ କୁହନ୍ତୁ, ସିବିଆଇ କୁହନ୍ତୁ, ରିଜର୍ଭ ବ୍ୟାଙ୍କ କୁହନ୍ତୁ, ଜୁଡିସିଆରୀ କୁହନ୍ତୁ, ସର୍ବ ଉପରେ ବର୍ତ୍ତମାନ ରହିଛନ୍ତି ନରେନ୍ଦ୍ର ମୋଦି।
ହୁଁ ହୁଁ
କାହାର ଇଣ୍ଡିପେଣ୍ଡେଣ୍ଟ କାମ କରିବାର ଅଧିକାର ନାହିଁ। ଏଠି ଆଶ୍ଚର୍ଯ୍ୟ ପ୍ରକାର ଇଭିନ୍ ଆମର ଆର୍ମି ମଧ୍ୟ କୁହନ୍ତୁ, ସବୁଥିରେ ଇଣ୍ଟରଫେରେନ୍ସ ବଢ଼ିଯାଇଛି ସରକାରୀ ଦଳର ଏବଂ ସରକାରଙ୍କର ଏବଂ ସରକାର ମୁଖ୍ୟଙ୍କର।
ହୁଁ ହୁଁ
ତେଣୁକରି ଏଠି ଯାହା ଆଶା କରିବା କଥା ଆମେ ଆଶା କରିବୁ।
ଶ୍ରୀଯୁକ୍ତ ପଣ୍ଡା, ଏଇଟା ଗୋଟେ ସଙ୍ଗୀନ ଆରୋପ କହିପାରିବା ଯେ ସବୁର ମୁଖ୍ୟ।
କଂଗ୍ରେସ ଦଳର ଗୋଟେ ପୁରୁଣା ଅଭ୍ୟାସ, ତାଙ୍କର ଗୋଟେ ଇଲେକ୍ସନ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ତାଙ୍କର ତାଙ୍କ ଉପରେ ଭରସା ନାହିଁ।
ଆଜ୍ଞା। ହୁଁ
ସବୁଠୁ କହିଲେ ଏବେ ଜୁଡିସିଆରୀ ଉପରେ, ଆମେ ସମସ୍ତେ ଜୁଡିସିଆରୀକୁ ନେଇକି ଚଳୁଛେ, ଜୁଡିସିଆରୀ ଭରସା କରିବା ଦରକାର।
ହୁଁ ହୁଁ ହୁଁ
ତାଙ୍କର ଜୁଡିସିଆରୀ ଉପରେ ବି ମଧ୍ୟ ଭରସା ନାହିଁ। ଆଉ କେମିତି ଏଠି କୋଉ ପ୍ରକାର ଶାସନ ସେମାନେ ଦେବେ ବୋଲି ଚିନ୍ତା କରୁଛନ୍ତି ମୁଁ ଜାଣିପାରୁନି।
ହୁଁ
ଯାହାର ଇଲେକ୍ସନ କମିଶନ ଉପରେ ଭରସା ନାହିଁ, ଜୁଡିସିଆରୀ ଉପରେ ଭରସା ନାହିଁ, ସିବିଆଇ ଉପରେ ଭରସା ନାହିଁ, ସବୁ ଇଣ୍ଡିପେଣ୍ଡେଣ୍ଟ ବଡି, ତାକୁ କହୁଛନ୍ତି ମୋଦି ଚଲାଉଛନ୍ତି, ଏଇଟା ହାସ୍ୟାସ୍ପଦ କଥା।
ହୁଁ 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 ହୁଁ
ଏଇଟା ସାଧାରଣ ଜନତା କେହି ବିଶ୍ୱାସ କରିପାରିବେନି। ଦ୍ୱିତୀୟତଃ କଥା ହେଲା, ଏମାନେ ପ୍ରଥମ ଥର ଯୋଉ କର୍ଣ୍ଣାଟକରେ ଯୋଉ ବ୍ୟବସ୍ଥା ହେଲା କଂଗ୍ରେସର, ଗୋଟେ ପ୍ରଥମ ଥର ସେମାନେ ଗୋଟେ ଜାତିଭିତ୍ତିକ କାର୍ଡ କଲେ, ଗୋଟେ ଲିଙ୍ଗାୟତ ସମ୍ପ୍ରଦାୟକୁ ଗୋଟେ ହିନ୍ଦୁ ଧର୍ମଠୁ ଅଲଗା ପାଇଁ ଚେଷ୍ଟା କଲେ ଏବଂ ତାଙ୍କୁ ଗୋଟେ କାଟେଗୋରୀ, ଗୋଟେ ମାଇନରିଟି ଗ୍ରୁପରେ କରି ରିଜର୍ଭ ଦେବା ପାଇଁ ଚେଷ୍ଟା କଲେ, ଯୋଉଟାକି ଅଲଗା ସମ୍ପ୍ରଦାୟର ଲୋକ ତାକୁ ଗ୍ରହଣ କଲେନି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ସେଟା ଗୋଟେ ମସ୍ତ ବଡ଼ ଭୁଲ ହେଇଛି କଂଗ୍ରେସ ଦଳର, ଗୋଟେ ଜାତି ଏବଂ ଧର୍ମକୁ ନେଇକି ଲିଙ୍ଗାୟତ ଗୋଷ୍ଠୀକୁ ଅଲଗା କରିବା ପାଇଁ ହିନ୍ଦୁ ଧର୍ମ ଚେଷ୍ଟା କରିଥିଲେ, ଯୋଉଟାକି ଫେଲୁଅର ହେଲା କଂଗ୍ରେସ। ତେଣୁ କଥା ସେଠି ନୁହଁ। ଆଜି କହୁଛନ୍ତି ଆଜି 104ରେ ଆମେ ଶପଥ କରୁଛୁ ବୋଲି ସେମାନେ କମ୍ପ୍ଲେନ୍ କରୁଛନ୍ତି।
ହୁଁ ହୁଁ ହୁଁ
ଆପଣ ମନେ ଯୋଉ ମନେ ଅଛି, ନରସିଂହ ରାଓ ଯୋଉ ଟାଇମରେ ପ୍ରାଇମ ମିନିଷ୍ଟର ହେଲେ, ତାଙ୍କର କୋଉ ସଂଖ୍ୟାଗରିଷ୍ଠତା ଥିଲା? ସେମାନେ ଆଗ ପୁରା ଗଲେ, ତାପରେ ଫ୍ଲୋରରେ ସେଇ ପାଇଁ ପୁରା ବସିଥିଲା ଘୋଡ଼ା ବେପାର, ସେଇଟା ଅଧିକା ଚର୍ଚ୍ଚା ହେଇଥିଲା ପାର୍ଲାମେଣ୍ଟରେ।
ହୁଁ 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 ବିଲକୁଲ।
ତାଙ୍କ ସଂଖ୍ୟାଗରିଷ୍ଠ ଥିଲା।
ହୁଁ
ମାଇନରିଟି ଗଭର୍ଣ୍ଣମେଣ୍ଟରେ ସେମାନେ ଶପଥ ତାଙ୍କୁ ଶୁଣ, ମୁଁ କହିସାର କହିବ, ଡାକିଲେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ହେଲେ, ପରେ କଣ କଳବଳ କୌଶଳ ସଂଖ୍ୟାଗରିଷ୍ଠତା ସେ ହାସଲ ଦେଖେଇଲେ।
ବାଜପେୟୀ ଯେତେବେଳେ କରିଥିଲେ।
ହୁଁ
ସେତେବେଳେ ମଧ୍ୟ ବହୁତ କମ୍ପ୍ଲେନ ହେଇଥିଲା ସାରା ଭାରତ ବର୍ଷରେ, କଂଗ୍ରେସ ଦଳ ଏଠି ଘୋଡ଼ା ବେପାର କରିକି ଆଜି ପ୍ରଧାନମନ୍ତ୍ରୀ ପଦ ହାସଲ କରିଛି।
ହୁଁ
ତେଣୁ ଆପଣ କଂଗ୍ରେସ ଦଳ କହିବାର କୌଣସି ଯଥାର୍ଥତା ନାହିଁ। ଆଜି କର୍ଣ୍ଣାଟକବାସୀ ଆମକୁ ଜନାଦେଶ ଆମ ସପକ୍ଷରେ ଦେଇଛନ୍ତି, ଯଦିଓ ମ୍ୟାଜିକ ନମ୍ବର ଛେଇନୁ, ସାଧାରଣ ଜନତା ଆମକୁ ସମର୍ଥନ ଦେଇଛନ୍ତି।
ବିଲକୁଲ। ଗୋଟିଏ ନିର୍ଯାସ ବର୍ତ୍ତମାନ ଆମେ ପହଞ୍ଚି ପାରିବା ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ପଣ୍ଡା। ବର୍ତ୍ତମାନ ତ ୟେଦୁରପ୍ପାଙ୍କୁ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ କହିସାରିଛନ୍ତି ରାଜ୍ୟପାଳ ଏବଂ 15 ଦିନର ସମୟ ମଧ୍ୟ ଅଛି ବିଜେପି ହାତରେ। ଅନ୍ୟପଟରେ କଂଗ୍ରେସ ବିଧାୟକ ଏବଂ ପ୍ରତିନିଧିମାନେ ଯେଉଁ ଦାବି ରଖିଛନ୍ତି, ଯେଉଁ ଧାରଣା ବର୍ତ୍ତମାନ ବସିଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ, ସେ ତାର କ'ଣ ରହୁଛି ପରବର୍ତ୍ତୀ କାର୍ଯ୍ୟକ୍ରମ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସୁପ୍ରିମକୋର୍ଟଙ୍କର କ'ଣ କାଲିର ଶୁଣାଣି ରହୁଛି ତା ଉପରେ ମଧ୍ୟ ବର୍ତ୍ତମାନ ସମସ୍ତ ଭାରତବାସୀଙ୍କର ନଜର ରହିବ। ପରବର୍ତ୍ତୀ ସମୟରେ ସେ ନେଇକି ମଧ୍ୟ ଆମେ ଅଧିକ ଆଲୋଚନା ମଧ୍ୟ କରିବା। କିନ୍ତୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।